ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଜି ଗୁରୁବାର, ଆପଣଙ୍କର କେମିତି କ'ଣ ପୂଜା କରୁଛନ୍ତି? ଆମର ତ ପୂଜା ପାଖାପାଖି ଅଧା ଅଧି ହେଇଗଲାଣି, କିନ୍ତୁ ମୁଁ ଭିଡ଼ିଓ କରିପାରୁନଥିଲି, ଯେହେତୁ ମାନେ ଜଲ୍ଦି ଜଲ୍ଦି କରିବାର ଥିଲା ନା, ଅନ୍ଧାରୁ ବହୁତ ପୂଜା ହୁଏ ଏଇଟା, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ଏବେ ହିଁ ଷ୍ଟାର୍ଟ କଲି। ଦେଖନ୍ତୁ ଆମର କେମିତି ପୂଜା ହେଇଛି ଅଧା ଅଧି, ସେଇଟା ଆପଣମାନଙ୍କ ସହିତ ଶୋ କରାଉଛି ମୁଁ। ବାହାର ଝୋଟିରୁ ପୂଜା ହେଇଛି, ମାଆଙ୍କୁ ଆବାହନ କରାହେଇଛି ଏଇଠୁ। ତାପରେ ଏଇଠି ଦେଖନ୍ତୁ, ସେ କାଲି ରାତି 11ଟା ପାଖାପାଖି ହେଇଗଲା ସବୁଆଡ଼େ ଝୋଟି ଦେଇକି। ଏଠି ବୃନ୍ଦାବତୀ ମାଆଙ୍କୁ ଏଇଠି ପୂଜା ହେଇଛି। ତାପରେ ସବୁ ବହୁତ ସାରା ରୁମ୍ ଅଛି ନା, ତ ସବୁ ଦୁଆର ମୁହଁରେ ଖାଲି ଟିକେ ପାଦ ଦେଇ ଦେଇଛି। ଆଉ ଏଠି ଦେଖନ୍ତୁ, ଏଠି ମା ବସିଛନ୍ତି, ଦେଖନ୍ତୁ। ଟିକେ ଟିକେ ଭିଡ଼ିଓ ମୁଁ ପରେ ଗୋଟେ ଗୋଟେ ଛୋଟ ଛୋଟ କ୍ଲିପ୍ ଯଦି ପାରିବି ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଅଧା ହେଇଛି ପୂଜା, ଆଉ ଅଧା ବାକି ଅଛି। ମାଆଙ୍କ ପାଇଁ କ୍ଷୀରି ପ୍ରସ୍ତୁତ ହେଇଗଲା, ଏବେ ଟିକେ ଭୋଗ ଲଗେଇଦେବା। ଥଣ୍ଡାରେ ତ କିଛି ଭିଡ଼ିଓ କରିବାକୁ ପୁରା ଅସୁବିଧା ହେଇଯାଉଛି, ହେଲେ ବି ସବୁଥିରୁ ଟିକେ ଟିକେ କରିବାକୁ ପଡ଼ୁଛି ସେଇଥିରେ। ତ ଏବେ ଭୋଗ ଲଗେଇଦେବା, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଗୋଟେ ପିଲାଟା କେମିତି ପଢ଼ିବ ବୋଲିକି ଏଠି ସବୁ ରଖିଦେଇଛି ତାର ଷ୍ଟଡି ଟେବୁଲ୍ ଆଉ ସବୁ ଏଠି ବେଙ୍ଗଳା ବୁଲିଲାଣି। ଢାଳିବୁ ଓରେ ବେଟା, ଢାଳିବୁ ରେ ମୋ ସୋନା। ଖିଲି ଖାଇବ, କ'ଣ ଖାଇବ କହିଲୁ? କହିଲୁ କ'ଣ ଖାଇବ? ଖିଲି ଖାଇବୁ ନା ପୋଲିଯିବ ଲୋ।
Happy birthday to you. Happy birthday to you.
ଇଲେ ତୋ କେକ୍ କଟା ହଉଛି କିଲେ ଧନ? କେତେ ଥର ତୋ ଜନ୍ମଦିନ ହବ ଲୋ?
ଏତେ।
କେତେ ଥର?
ଏତେ।
ବର୍ଷରେ କେତେ ଥର ଜନ୍ମଦିନ ହବ ତୋର? ହଁ ଧନ?
ଏତେ।
ଏଇଟା କେକ୍ କି?
ହଁ।
ତାର ଏଇ ଏମିତି ହେଲା ବହୁତ ତାକୁ ମାନେ ଭଲ ଲାଗେ, ଯାହା କିଛି ବି ଦିଆଯାଏ ନା ତାକୁ ଖାଇବା ପାଇଁ, ତ ସେ ଏମିତି କେକ୍ ଟାଇପ୍ର ମାନେ କାଟିଦିଏ, ତାପରେ ଯାଇକି ଖାଇବ। କାଇଁ ଫିଙ୍ଗୁଛୁ ନଡ଼ିଆଟା ବେଟା? ନଡ଼ିଆ
ଖୁଆଇ ଦିଅ।
ଖୁଆଇଦେବି ତ ସେଇ କଥା ତ ମୁଁ କହୁଛି। ତୁ ତ କହିଲୁ ମୁଁ ଏକଲା ଖାଇବି ବୋଲି। ଗୁଲୁଟା ଦେ ଯା, ବେଡ଼ ଉପରେ ପକେଇଲା।
ଯା, ଏଇଟା କାହିଁକି ପକେଇଲା?
ମୁଁ ଏବେ ଯାଇକି କିଛି ବି ଖାଇନି, ଏମିତିକି ପାଣି ବି ପିଇନି। ଯାଉଛି ଏବେ ସବୁ କାମ ତ ପ୍ରାୟ ସାରିଦେଲି, ଆଉ ବହି ବୋଲିବି। ବହି ବୋଲି ସାରିଲା ପରେ କିଛି ଖାଇବି। ଗେଲୁର ଆୟୁଷର ଖାଇବାକୁ ଦେଇଦେବି ତାକୁ। ତା କାମ ସରିଗଲେ ମୁଁ ଶାନ୍ତିରେ ମୋର ବହି ବୋଲିବି। ବହି ବୋଲି ସାରିଲା ପରେ ମୁଁ ସେମିତି କରନ୍ତିନି। ବହି ବୋଲି ସାରିଲା ପରେ ଯାହା ଖାଇବି, ତାପରେ ପୁଣି ଅରୁଆ ରୋଷେଇ କରିବାର ଅଛି, ଅରୁଆ ଡାଲମା କରିବି। ଠିକ୍ ଅଛି, ରଖୁଛି। ଆପଣମାନେ କେମିତି କ'ଣ କଲେ, ଏଇଟା ତ ଲାଷ୍ଟ ପାଳି, କାହାର କେମିତି ହୁଏ ମୋ ସହିତ ସେୟାର କରିବେ। ଆଉ ଯଦି ମୋର ବି କେଉଁଠି କ'ଣ ଭୁଲ ରହୁଛି ତାହେଲେ ଇଏ କରିବେ। କାହାର ହାପି ବାର୍ଥଡେ ଲୋ? କେତେ ହାପି ବାର୍ଥଡେ ହେଉଛି?
ଗୋଟେ ତ ତମେ ଲୁଭେଇ ଦେଲ, ଆଉ କ'ଣ?
କ'ଣ ଲିଭେଇ ଦେଲି?
ଏଇ ହାପି ବାର୍ଥଡେ ଲୋ।
ତୋତେ ଖାଇବାକୁ ଦେଲି ନା ସେଠି ହାପି ବାର୍ଥଡେ କରି ଖେଳିବାକୁ ଦେଲି ବା? ଆରାମରେ ଖା। ହୁଁ, ପାଖକୁ ରଖନ୍ତି ପ୍ଲେଟ୍ଟା ନା, ପ୍ଲେଟ୍ଟା ପାଖକୁ ରଖି ଖାଆନ୍ତି ନା, ପଡ଼ିଯିବ। ଗୋଡ଼ରେ ବଜାନା ଭୋଗଟା। ହୁଁ, ଗୁଡ୍। ହାତରେ ଖାଇବା ଶିଖିବୁ ହେଲେ ସିନା ସ୍କୁଲରେ ଟିଫିନ୍ କେମିତି ଖାଇବୁ? ଥୋଡ଼ି ନା ମମି ଯାଇଥିବେ ଖୁଆଇବା ପାଇଁ। ହୁଁ, ଗୁଡ୍। ମୋର ପିତା ବରୁଣ ଯେ ତୁମକୁ ବରିଲେ, ଜନକ ବେଦୀରେ ନେଇ ବିବାହ କରାଇଲେ, ଝିଅ ଦେଇ ଶରଣ ପଶିଲେ ତୁମ୍ଭ ଠାଇ, ଦଶ ଦୋଷ ମୋର କ୍ଷମା କରିବାର ପାଇଁ। 10 ଗୋଟି ଦୋଷରୁ ଗୋଟାଏ ନ ସହିଲ, ପ୍ରଥମରେ ଚଣ୍ଡାଳୁଣୀ ବୋଲି ଗାଳି ଦେଲ, ବିବାହବାସୀ ଦିନ ଜୁଆ ଖେଳିବାର ବେଳେ ସାତ କଡ଼ା କଉଡ଼ି ଯେ ପାତିଲଇ ତଳେ, ତୁମେ ଢାଳି ଦିଅ ନାଥ ମୋହର ହସ୍ତରେ, ସୁବର୍ଣ୍ଣ କଉଡ଼ି ମୁହିଁ ଜାକିଲଇ କରେ, ଛଡ଼ାଇ ନ ପାରି ତୁମ୍ଭେ ବ୍ରହ୍ମାଣ୍ଡ ଠାକୁର, ମୋତେ ବୋଲଇ ଯାଇଛ ମାଗି।
ଯାହା ମନେ ବାଞ୍ଛା ଗୋ କରିବୁ ଚାନ୍ଦ ମୁହିଁ, ତାହା ମୁଁ ଅବଶ୍ୟ ଦେବି ଶୁଣ ପ୍ରାଣ ସହି। କରପତ୍ର ଯୋଡ଼ିଣ ମୁଁ ବୋଇଲି ଉତ୍ତର, ସାବଧାନ ହୋଇ ଶୁଣ ବ୍ରହ୍ମାଣ୍ଡ ଠାକୁର। ଅଳ୍ପ ଦିନେ ପଡ଼ିବ ମୋହର ଗୁରୁବାର, ପଡ଼ିଚ ରଚିବି ମୁହିଁ ସବୁଙ୍କର ଘର। ପଡ଼ିଚ ରଚିବି କୀଟୁ ବ୍ରହ୍ମ ପରିଯନ୍ତେ।
ଏଇଟା ମୋର ଲଞ୍ଚ ଥାଳି। ତ ଏବେ ଦେଖନ୍ତୁ, ଖରାରେ ବସିକି କେମିତି ଗେଲୁକୁ ଖୁଆଇ ଦେଉଛି। ସେଇଠି ବାବା ବସିକି ଖାଉଛନ୍ତି, ମୋ ଶ୍ୱଶୁର। ମୋ ଭାଣିଜୀ ସେଇଠି ବସିଛନ୍ତି। ଆଉ ମୁଁ ଏଠି ଖରାରେ ବସିକି ଗେଲୁକୁ ଖୁଆଇ ଦେଉଛି, ଦେଖନ୍ତୁ।
ତୋର କ'ଣ ଫେଭରେଟ୍? ସେଟା କ'ଣ ଜିନିଷଟା କ'ଣ? ସେ ଜିନିଷଟା କ'ଣ? ଏଇ ଜିନିଷଟା କ'ଣ? ତା ନାଁ କ'ଣ କହ?
ଭାଜି।
ଲାଲ ଭାଜି। ଆଚ୍ଛା, ଏଇଟା କିଏ? ପାଗେଲଟା କିଏ ଠିଆ ହେଇଛି ଏଠି? କିଏ ପାଗେଲଟା ଆସି ଗେଲୁ? ପାଗେଲଟା କିଏ ଏଠି? ସ୍କୁଲ ୟୁନିଫର୍ମ ଠିଆ ହେଇଛି, ପିନ୍ଧିକି ଠିଆ ହେଇଛି। ପାଗେଲଟା କିଏ ପଳେଇଲା ସିଆଡ଼େ? ଦିଦି ନା, ଦିଦି ନା, ମୁଣ୍ଡରେ ଚାଲ କ'ଣ ହେଇଯାଇଛି? ପୋକ ଆଉ କ'ଣ? ଡ୍ୟାଣ୍ଡ୍ରଫ୍। ହଁ, ସେଇଥିପାଇଁ ତୋର କୁଣ୍ଡେଇ ହେଉଛି। ଆଚ୍ଛା, ଚାଲୁ। ଖାଇଲେଣି ପଚାରିଲୁ। ଶାଗ ନେ, ଶାଗ ନେ। ଖାଇଲଣି ପଚାରିଲୁ, ପଚାର, ଖାଇଲଣି?
ତମେ ତ ବତେଇଦେଲ।
ହଉ, ବତେଇଦେଲି ସେଥିପାଇଁ। ଆଚ୍ଛା, ଆଉ ବତେଇବିନି ହେଲା। ହଉ, ସରି, ଆଉ ବତେଇବିନି, ସରି। କ'ଣ କରୁଛ ରେ ପିଲାମାନେ? ଲୁନୁ ଦିଦି ଏଠି ଖାଉଛନ୍ତି ଖଲାରେ ବସିକି, ଖରାରେ ବସିକି ରୁନୁ ଦିଦି ଏଠି ଖାଉଛନ୍ତି। କ'ଣ କ'ଣ ଖାଉଛନ୍ତି ଦେଖିବା, କ'ଣ କ'ଣ ଖାଉଛନ୍ତି? ଭାତ, ଡାଲମା, ଶାଗ ଭଜା। ଏଠି ସିନୁ ଦାଦା କ'ଣ କରୁଛନ୍ତି? ସିନୁ ଭାଇ?
ମୁଁ ବସିଛି।
ପାଠ ପଢୁଛ କହିଲ? ଏକ୍ଜାମ୍ ଚାଲିଛି ତମର?
ଏକ୍ଜାମ।
ଟାକଲି, ଏ ତମକୁ ମନେ ନାହିଁ। ହାଏ କର ସବୁ, ହାଏ ହାଏ କର, ହାଏ ହାଏ କର। ଆରେ ବାବା, ହାଏ ବାବୁ, ହାଏ ବାବୁ, ହାଏ। ତ ବାଏ ହେଲେ କର। ହାଏ ଯଦି ନ କରିବ, ବାଏ କର। ଗେଲୁ, ହାଏ ଗେଲୁ, ହାଏ ହାଏ। ଟାକଲି, ତମ ଚୁଟିରେ ଦେଖେଇଲ, ଫରେନର ଭଳି ହେଇଛି କେମିତି। ୱାଓ, ତମେ ତ କଲର୍ କରିବାକୁ ପଡ଼ୁନଥିବ ନା? ଆମେ ତ ପଇସା ଦେଇକି କଲର୍ କରୁଛୁ ମାଗେଣା। ଏ ମା, ତୁ ସେଠି କାହିଁ ଚଢ଼ିଲୁ? ଏ ବାବୁ, ବାବୁ ହେଲା ମହାନ ବାବୁ। ତମେ କାହିଁ ଚଢ଼ିଲ? ସେ ସେଠି ଚଢ଼ିଗଲା। ଉତୁରୁ ଉତୁର ଉତୁର ଉତୁର। ହାଇ ଗାଇସ୍, ନମସ୍କାର। କାଲିର ଭିଡ଼ିଓଟା ଆକ୍ଚୁଆଲି ମୁଁ ଏଣ୍ଡ କରିପାରିନଥିଲି, କାହିଁକିନା କାଲି ଏତେ ଟାୟାର୍ଡ଼ ହେଇଗଲି ଯେ ସନ୍ଧ୍ୟା ହେଇଗଲା ଆଉ ପୁରା ଥକିଗଲି, ଟିକେ ରେଷ୍ଟ ନେଲି। ତ କାଲି ଆପଣମାନେ ଗୁରୁବାର ଲକ୍ଷ୍ମୀଙ୍କୁ କେମିତି ପୂଜା କଲେ, ଶେଷ ଗୁରୁବାର କେମିତି ସ୍ୱାଗତ କଲେ, କେମିତି ବିଦାୟ ଦେଲେ, ସବୁ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଆଉ ମୋ ଶାଶୁଘର ସାଇଡ଼୍ରେ ଯେମିତି ହୁଏ ମୁଁ ତ ସେମିତି କରିଛି। ଯଦି ହେଲେ ବି କେଉଁଠି ମୋର ମିଷ୍ଟେକ୍ ରହିଯାଇଥିବ, ସେଇଟା ବି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣଙ୍କ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ଢେର ସାରା ଭଲ ପାଇବା, ଶୁଭେଚ୍ଛା ମା ଲକ୍ଷ୍ମୀଙ୍କର। ଆଉ ମୁଁ ଏତିକି ମା ଲକ୍ଷ୍ମୀଙ୍କ ପାଖରେ ଗୁହାରି ହେଉଛି ଯେ ପୁରା ସମସ୍ତଙ୍କୁ ଧନ ଧାନ୍ୟରେ ଇଏ କରନ୍ତୁ, ସମ୍ପୂର୍ଣ୍ଣ ପୁରା ପରିପୂର୍ଣ୍ଣ କରିଦିଅନ୍ତୁ ସମସ୍ତଙ୍କୁ। ଆଉ ମୋ ଚ୍ୟାନେଲରେ ଯିଏ ଦେଖୁଛନ୍ତି, ଯେଉଁ ଫ୍ରେଣ୍ଡ ମାନେ, ଭାଇ ଭଉଣୀମାନେ, ତ ସେମାନେ ଇଏ କରିବେ, ଟିକେ ଲାଇକ୍ କରନ୍ତୁ, ଯେଉଁଟାକି ମୋର ଟିକେ ମାନେ ଆଗ୍ରହଟା ବଢ଼ିବ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି ଦେଖିକି ବହୁତ ଜଣ ଇଗ୍ନୋର କରିଦେଉଥିବେ, ଆଉ କାହା ପାଖରେ ଏ ଭିଡ଼ିଓ ପହଞ୍ଚୁଛି ନ ପହଞ୍ଚୁଛି ସେଇଟା ବି ମୁଁ ଜାଣିପାରୁନି। ତ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଯିବ ବୋଲିକି ମୋର ଆଶା। ତ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଗ୍ରହ ଯଦି ମୋତେ ଆଗକୁ ନେଇପାରିବ, ତାହେଲେ ମୁଁ ବହୁତ ଖୁସି ହେବି। ତ ମୁଁ ତ ଏବେ ଜଷ୍ଟ ଅଫିସରୁ ଆସିଲି, ଆଉ ଦିନ ସାରା ତ ଜାଣୁଛନ୍ତି ବିଜି ସେଡ୍ୟୁଲ୍ ଭିତରେ ହିଁ ରହୁଛି। ତ ଏବେ ଅଫିସରୁ ଆସିକି ଆଉ ମୁଁ ଭାବିଲି ଟିକେ ଆପଣମାନଙ୍କ ସହିତ କଥା ହେଇଯିବି ଆଉ ଭିଡ଼ିଓ ଟିକେ ଏଣ୍ଡ କରିଦେବି କାଲିର ଭିଡ଼ିଓଟା। ତ ମୋ ତରଫରୁ ଲଭ୍ you ସମସ୍ତଙ୍କୁ। ହଁ, ବହୁତ ସାରା ଭଲ ପାଇବା ରହୁଛି। Bye bye.